ଲଢ଼ିବେ ବୋଲି କହିଲେ ଧର୍ମେନ୍ଦ୍ର। ନିର୍ବାଚନ ନ ଲଢ଼ିବାର ଅପବାଦ ଆଉ ମୁଣ୍ଡାଇବେ ନାହିଁ ଧର୍ମେନ୍ଦ୍ର। 2024ରେ ସେ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ। ଲୋକସଭା ନିର୍ବାଚନରେ ସେ ପ୍ରାର୍ଥୀ ହେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ କେଉଁଠାରୁ ଲଢ଼ିବେ ସେ ନେଇ କିନ୍ତୁ ସୂଚନା ଦେଇନାହାନ୍ତି। ଧର୍ମେନ୍ଦ୍ର ଲଢ଼ିବେ ବୋଲି କହିବା ପରେ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ସମ୍ବଲପୁରରୁ ଧର୍ମେନ୍ଦ୍ର ଲଢ଼ିବେ ବୋଲି ବିଜେପି ଆଳିନ୍ଦରେ ଚର୍ଚ୍ଚା ହେଉଛି। ସେ ସମ୍ବଲପୁରରୁ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। 2019ରେ ରେଙ୍ଗାଲି, ସମ୍ବଲପୁର ଓ ଦେବଗଡ଼ରେ ବିଜେପି ବାଜି ମାରିଥିବା ବେଳେ ଅନ୍ୟ ଚାରି ଆସନରେ ଶାସକ ବିଜେଡିକୁ କଡ଼ା ଟକ୍କର ବି ଦେଇଥିଲା। ଅର୍ଥାତ୍ ସମ୍ବଲପୁରରେ ବିଜେପିର ଭଲ ଭୋଟ ରହିଛି। ତେବେ 2024ରେ ସମ୍ବଲପୁର ଅପେକ୍ଷା ଢେଙ୍କାନାଳରୁ ଲଢ଼ିବା ପାଇଁ ଧର୍ମେନ୍ଦ୍ର ଯୋଜନା କରିଛନ୍ତି। ଢେଙ୍କାନାଳ ସଂସଦୀୟ କ୍ଷେତ୍ରରେ ରହିଛି ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଲଚେର, ଅନୁଗୁଳ ଓ ଢେଙ୍କାନାଳ ବିଧାନସଭା ଆସନ। 2019ରେ କେବଳ ପାଲଲହଡ଼ାରୁ ବିଜେପି ଜିତିଥିବା ବେଳେ ଅନ୍ୟ ସବୁ ଆସନରେ ହାରି ଯାଇଥିଲା। ତଥାପି ଧର୍ମେନ୍ଦ୍ର ରିସ୍କ ନେବାକୁ ଯାଉଛନ୍ତି। ଗତ ନିର୍ବାଚନରେ ବିଜେପି ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ମାତ୍ର 35,000 ଭୋଟରେ ହାରି ଯାଇଥିଲେ। ଢେଙ୍କାନାଳରେ ମୋଦିଙ୍କ ହାୱା ଥିବା ବେଳେ ମାଟିର ପୁଅ ଭାବରେ ଧର୍ମେନ୍ଦ୍ରଙ୍କର ବି ବେଶ ଲୋକପ୍ରିୟତା ରହିଛି। 2019ରୁ ଢେଙ୍କାନାଳରେ ବି ସେ ସଂଗଠନ କରି ଆସୁଛନ୍ତି। ତାଙ୍କ ପତ୍ନୀ ମୃଦୁଳା ଠାକୁର ବିଭିନ୍ନ ବିଧାନସଭା କ୍ଷେତ୍ରରେ ବିଜେପିର ସଂଗଠନ କଥା ବୁଝୁଛନ୍ତି। ଏବେ ଢେଙ୍କାନାଳରେ ଧର୍ମେନ୍ଦ୍ରଙ୍କ ଭଲ ଭୋଟ ବ୍ୟାଙ୍କ ଥିବା ବେଳେ ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି, ଯାହାକି ଧର୍ମେନ୍ଦ୍ରଙ୍କୁ ସୁହାଇବ ବୋଲି ଆକଳନ କରାଯାଉଛି। ଅପରପକ୍ଷରେ ବିଜେଡି ମଧ୍ୟ ଧର୍ମେନ୍ଦ୍ରଙ୍କ ରଣନୀତିକୁ ନିରୀକ୍ଷେଇ ଅନୁସରଣ କରୁଛି। ସମ୍ବଲପୁର ଓ ଢେଙ୍କାନାଳ ଉପରେ ଧର୍ମେନ୍ଦ୍ରଙ୍କ ନଜର ଥିବାରୁ ସେହି ଦୁଇ ଜିଲ୍ଲାରେ ପ୍ରଣବ ପ୍ରକାଶ ଦାସ ଦଳର ପର୍ଯ୍ୟବେକ୍ଷକ ଅଛନ୍ତି। ତେବେ 2024ରେ ଧର୍ମେନ୍ଦ୍ର ବନାମ ପ୍ରଣବଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ସୂଚନାଯୋଗ୍ୟ ଯେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ୁନଥିବାରୁ ସମାଲୋଚନାର ଶରବ୍ୟ ହୋଇ ଆସୁଛନ୍ତି। ଏମିତିକି ସେ ୱାର୍ଡ ମେମ୍ବର ହୋଇପାରିବେନି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। କିନ୍ତୁ ବାସ୍ତବରେ ଧର୍ମେନ୍ଦ୍ର ନିର୍ବାଚନ ରାଜନୀତିରେ ଅନେକ ବାର ସଫଳ ହୋଇଛନ୍ତି। 2000ରେ ପାଲଲହଡ଼ାରୁ ବିଧାୟକ ହୋଇଥିଲେ ଧର୍ମେନ୍ଦ୍ର। 2004ରେ ସେ ଦେବଗଡ଼ରୁ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ବିଜେଡି ଓ ବିଜେପି ମେଣ୍ଟ ଭାଙ୍ଗିବା ପରେ ଧର୍ମେନ୍ଦ୍ର 2009ରେ ହାରି ଯାଇଥିଲେ। ସେବେଠାରୁ ସେ ଆଉ ଓଡ଼ିଶାରେ ନିର୍ବାଚନ ଲଢ଼ି ନାହାନ୍ତି। 2012ରେ ବିହାରରୁ ଓ 2018ରେ ମଧ୍ୟପ୍ରଦେଶରୁ ସେ ରାଜ୍ୟସଭା ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ତେବେ 2024ରେ ସେ ସଂସଦ ଯିବେ କି ନାହିଁ, ତାହା ସମୟ କହିବ। Bureau report, UBC news.